ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 24 ଅକ୍ଟୋବର ସୋମବାର 2022, ନକ୍ଷତ୍ର ଚିତ୍ରା, ତିଥି କୃଷ୍ଣପକ୍ଷ ଅମାବାସ୍ୟା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 12ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭବେଳା ହେଉଛି 11ଟା 5ରୁ ଦିନ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4ଟା 7ରୁ ରାତି 7ଟା 5ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆପଣଙ୍କ ପରିଶ୍ରମ ଏବଂ ପରିବାର ସଫଳତା ବିଚିତ୍ର ପରିଣାମ ଦେବାରେ ସଫଳ ରହୁଛି, କିନ୍ତୁ ପ୍ରତିଦିନ ସଫଳତାର ଆକାଶ ଛୁଇଁବା ପାଇଁ ଏମିତି ହିଁ ପରିଶ୍ରମ ଜାରି ରଖନ୍ତୁ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ହୋଇପାରେ। ଯଦି କଥାବାର୍ତ୍ତା ଏବଂ ଚର୍ଚ୍ଚା ଆପଣଙ୍କ ହିସାବରେ ନ ହୁଏ, ତାହେଲେ ଆପଣ ରାଗରେ କଡ଼ା କଥା କହିପାରନ୍ତି, ଯାହା କାରଣ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ସେଥିପାଇଁ ଭଲ ଭାବରେ ଭାବିଚିନ୍ତିକି କୁହନ୍ତୁ। କୌଣସି କୌତୂହଳ ଜନିତ ବ୍ୟକ୍ତିଙ୍କୁ ଦେଖା କରିବାର ପ୍ରବଳ ସମ୍ଭାବନା ରହୁଛି। କାର୍ଯ୍ୟଭାର ଅଧିକ ଥିବା ସତ୍ତ୍ୱେ ଆଜି ଆପଣ ଆପଣଙ୍କ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସାରିପାରିବେ। ଆଜି ଆପଣଙ୍କ ପ୍ରେମୀଙ୍କ ସହିତ ସମୟ କଟାଇବାରେ ତାଙ୍କୁ ନିଜର ଭାବନା ପ୍ରକାଶ କରିପାରିବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦର ଅତି ସହଜରେ ସମ୍ମୁଖୀନ ହୋଇପାରିବେ। ଆଜି ଅର୍ଥଭାବ, ଋଣ କିମ୍ବା ପୂର୍ବର ଶତ୍ରୁତାକୁ ନେଇ ମନରେ ଅସ୍ଥିରତା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ସାଂସାରିକ କ୍ଷେତ୍ରରେ ଉନ୍ନତି ପାଇପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ବୃଷ ରାଶି, ପିଲାମାନେ ଆପଣଙ୍କ ଅନୁସାରେ ଚାଲିବେ ନାହିଁ, ଯାହା ଆପଣଙ୍କ ବିରୁଦ୍ଧ ହେବାର କାରଣ ହୋଇପାରେ। ଆପଣଙ୍କ ନିଜ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହୁଛି, କାରଣ କ୍ରୋଧ ସମସ୍ତଙ୍କ ପାଇଁ କ୍ଷତିକାରକ ଏବଂ ଏହା ଭାବିଚିନ୍ତିକି କାମ କରିବାର ବଳ ଦେଇଥାଏ। ଏହା କାରଣରୁ କେବଳ ବିପଦ ବଢ଼ିପାରେ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଯେ ଜୀବନରେ ପଇସା କେତେ ଆବଶ୍ୟକ କାରଣ ରହୁଛି। ଯେତେବେଳେ ଅଚାନକ ପଇସାଙ୍କୁ ଆପଣ ଆବଶ୍ୟକ ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ନଥିବ। ପିଲାମାନେ ଆଜି ପାଠ ପଢ଼ି ଆଗ୍ରହ ନ କରିବା ଯୋଗୁଁ ବିଦ୍ୟାଳୟରେ ନିରାଶ କରିପାରନ୍ତି। ଆଜିର ପ୍ରେମ ନିଶାରେ ବାସ୍ତବତା ଏବଂ ସ୍ୱପ୍ନ ମିଶି ଏକାପରି ଜଣାପଡ଼ୁଛି, ତାହାକୁ ଅନୁଭବ କରନ୍ତୁ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। କାର୍ଯ୍ୟସ୍ଥଳରେ ନିଜ ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ବିବାହ ପ୍ରସ୍ତାବଟି ସ୍ଥିରୀକୃତ ହେବାରେ ବନ୍ଧୁଙ୍କ ଭୂମିକା ଅବିସ୍ମରଣୀୟ ରହୁଛି। ରାଜନୀତିରେ ଆପଣମାନେ ସଫଳତା ପାଇପାରିବେ। ବ୍ୟବସାୟରେ ଉନ୍ନତି ଉଦ୍ଯୋଗ ସ୍ଥିତ ହେବ। କ୍ରୀଡ଼ା କ୍ଷେତ୍ରରେ ସଫଳତା ଆପଣମାନେ ପାଇପାରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ମହିଳାମାନେ ଘର କାମରେ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାଳି, ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶି, ଉର୍ଜା ଏବଂ ଉତ୍ସାହ ଆପଣଙ୍କୁ ଘେରି ରହିପାରେ ଏବଂ ଆପଣଙ୍କ ସାମ୍ନାରେ ଆସୁଥିବା ପ୍ରତ୍ୟେକଟି ସୁଯୋଗର ପୂର୍ଣ୍ଣ ରୂପରେ ଲାଭ ଉଠାଇ ପାରିବେ। ଆପଣଙ୍କ ଖର୍ଚ୍ଚ ନେଇ ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଆପଣଙ୍କ ବଦ ଖର୍ଚ୍ଚ ଉପରେ ସେ ଆଜି ଆପଣଙ୍କୁ ଉପଦେଶ ଦେଇପାରନ୍ତି, ଯାହା ଆପଣଙ୍କୁ ଭାଷଣ ଦେଲା ପରି ଲାଗିପାରେ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଏବଂ ଉତ୍ସାହ ସକାରାତ୍ମକ ପରିଣାମ ଆଣିପାରେ ଏବଂ ଘରୋଇ ବିବାଦ ଦୂର କରିବାରେ ସହାୟକ ପ୍ରମାଣିତ ହେବ। ବହୁତ ସୁନ୍ଦର ଏବଂ ସ୍ନେହୀ ଲୋକଙ୍କ ସହିତ ଆପଣଙ୍କ ଦେଖା କରିବାର ପ୍ରବଳ ସମ୍ଭାବନା ରହୁଛି। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମିଳିପାରେ। ଆଜି ବହୁତ ସାରା ରୋଚକ ଆମନ୍ତ୍ରଣ ସହିତ ଗୋଟେ ଉପହାର ମଧ୍ୟ ମିଳିପାରେ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ରହୁଛି। କେତେକ ଆକସ୍ମିକ ଅସୁବିଧା ଉପୁଜିଯିବା କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ବିବାଦରେ ଜିତାପଟା ହୋଇପାରେ। ସାହିତ୍ୟ, କ୍ରୀଡ଼ା, ସଂସ୍କୃତି, ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ, ଶୁଭ ଅଙ୍କ ହେଉଛି 4। କର୍କଟ ରାଶି, ଆଜି ଆପଣ ପୁରା ଉର୍ଜାରେ ଭରା ରହିପାରନ୍ତି ଏବଂ ଆପଣଙ୍କୁ ତାହାର ସବୁ କାମ ସାରିବା ପାଇଁ ପ୍ରୟୋଗ କରିବାର ଉଚିତ ରହୁଛି। ବହୁତ ଦିନର ଅଟକି ରହିଥିବା ଅର୍ଥ ଆଜି ମିଳିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ହେବ। ଜୀବନସାଥୀ ଜୀବନରେ ଆସୁଥିବା ପରିବର୍ତ୍ତନରେ ଆପଣଙ୍କୁ ସାହାଯ୍ୟ କରିବେ। ନିଜକୁ ଗୋଟେ ଖୋଲା ମନରେ ବଞ୍ଚୁଥିବା ଲୋକ ବନାନ୍ତୁ, ଯିଏ ଜୀବନ ରାସ୍ତା ନିଜର ପରିଶ୍ରମ ଏବଂ କାର୍ଯ୍ୟରୁ ବନାଇଥାଏ। ତା ସହିତ ଏହି ରାସ୍ତାରେ ଆସୁଥିବା ଗାଢ଼ ଏବଂ କଷ୍ଟରେ ମଧ୍ୟ ମନ ଛୋଟ କରନ୍ତୁ ନାହିଁ। ଆଜି ନିଜ ପ୍ରେମିକାକୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। ନୂତନ ବିଚାର ଲାଭକାରୀ ପ୍ରମାଣିତ ହେବ। ରାତିରେ ଅଫିସରୁ ଫେରିଲା ସମୟରେ ସାବଧାନ ହୋଇ ଗାଡ଼ି ଚଲାଇ ପାରନ୍ତି। ଦୁର୍ଘଟଣା ଘଟିପାରେ ଏବଂ ଆପଣ ବହୁତ ଦିନ ପରଶାନ୍ତ ଶଯ୍ୟାଶାୟୀ ହୋଇପାରନ୍ତି।
ଜୀବନସାଥୀଙ୍କ ଦ୍ୱାରା ପରିବାର ଏବଂ ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବରେ ନିଜର ବୈବାହିକ ଜୀବନର ନିଜି କଥାଟି ବାହାରିପାରେ। ନିଜ ସଂଘର୍ଷରୁ ଦୂରେଇ ରହନ୍ତୁ, ଅନ୍ୟଥା ସମାଲୋଚିତ ହେବାକୁ ପଡ଼ିପାରେ। ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ବିବାଦରେ ଆପଣମାନେ ବିଜୟୀ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିପାରେ। ନିର୍ଦ୍ଦିଷ୍ଟ ଦିଗରୁ ଧନ ପ୍ରାପ୍ତି ହେବ। ଜୀବନରେ ଆପଣମାନେ ଆଗେଇ ଯାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ସଂଖ୍ୟା ହେଉଛି 8। ସିଂହ ରାଶି, ଦାନ୍ତର ଦରଜ କିମ୍ବା ପେଟ ବିନ୍ଧା ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଅତି ଶୀଘ୍ର ଆରାମ ପାଇବା ପାଇଁ ଭଲ ଜାଗାରେ ଚିକିତ୍ସା କରନ୍ତୁ। ନିଜକୁ ଆଜି ଗୋଟେ ନୂତନ ଉତ୍ତେଜିତ ଅବସ୍ଥାରେ ଆପଣମାନେ ପାଇପାରିବେ। ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ପ୍ରମାଣିତ ହୋଇପାରେ। ପରିବାର ଲୋକ ଏବଂ ପିଲାମାନଙ୍କ ସହିତ ଆପଣ ସମୟ ବ୍ୟତୀତ କରିବା କାରଣ ଆପଣ ଫୁର୍ତ୍ତି ଏବଂ ଉର୍ଜାରେ ଭରା ଅନୁଭବ କରିପାରନ୍ତି। ଆଜି ପ୍ରେମର ନିଶାରେ ବାସ୍ତବତା ଏବଂ ସ୍ୱପ୍ନ ମିଶି ଏକାପରି ଜଣାପଡ଼ୁଛି, ତାହାକୁ ଆପଣମାନେ ଅନୁଭବ କରନ୍ତୁ। ଆଜି ନୂତନ ଟଙ୍କା ବ୍ୟବସାୟର ବିଚାର ଆସିବ, ତାହାର ଆପଣମାନେ ଲାଭ ଉଠାନ୍ତୁ, ଯାହା ଆପଣମାନଙ୍କୁ ଆଗରେ କାମରେ ଦେବ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଜନିତ ଲୋକଙ୍କ ପରାମର୍ଶ ପ୍ରଦାନ କରିପାରନ୍ତି। ଆଜି ଆପଣଙ୍କୁ ରଙ୍ଗ ବେଶୀ ଗାଢ଼ା ଦେଖାଦେଇପାରେ, କାହିଁକି ନା ପରିବେଶରେ କେବଳ ପ୍ରେମ ହିଁ ପ୍ରେମ ରହୁଛି। କର୍ମକ୍ଷେତ୍ରରେ ମନ୍ଥର ଗତି ଦେଖାଦେଇପାରେ, କିନ୍ତୁ କୌଣସି କାମ ଅଟକି ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ପ୍ରଶାସନିକ, ଶିକ୍ଷା ଏବଂ ଶିଳ୍ପ ଏବଂ ପରିବହନ କ୍ଷେତ୍ରରେ ସଫଳତା ପାଇପାରିବେ। ପଡ଼ୋଶୀମାନଙ୍କ ସମ୍ପର୍କ ଭଲ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ଅଙ୍କ ହେଉଛି 2। କନ୍ୟା ରାଶି, ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରି ପାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି କିମ୍ବା ଆପଣଙ୍କ ମାନସିକ ଅବସ୍ଥା ବିଗିଡ଼ିପାରେ। ଯଦି ଆପଣ ସମସ୍ତଙ୍କ ଦାବି ପୂରଣ କରିବାକୁ ଚେଷ୍ଟା କରିବେ, ତାହେଲେ କେବଳ ବିଫଳତା ଆପଣଙ୍କ ହାତକୁ ଆସିପାରେ। ନୂତନ ଭଲ ପାଇବାର ସୁଯୋଗ ଆପଣଙ୍କୁ ମିଳିପାରେ, କିନ୍ତୁ ନିଜ ମନର କଥାକୁ ଗୁପ୍ତ ରଖିଲେ ଆଜି ଆପଣଙ୍କୁ ଲାଭ ହୋଇପାରେ। ନୂତନ ପ୍ରସ୍ତାବ ଆକର୍ଷିତ ହେବ, କିନ୍ତୁ ତରବରିଆ ନିର୍ଣ୍ଣୟ ନେବା ବୁଦ୍ଧିର କାମ ନୁହେଁ। ଆଜି ନିଜର ଗୁପ୍ତ ଗୁଣର ସହଯୋଗ ନେଇ ଦିନଟିକୁ ସୁନ୍ଦର ଭାବରେ ଆପଣମାନେ କାଟିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ମନ ଆଜି ବହୁତ ଭଲ ରହୁଛି। ଆପଣଙ୍କୁ କୌଣସି ଉପହାର ମିଳିପାରେ। ବ୍ୟବସାୟ କ୍ଷେତ୍ରରେ କ୍ରମଶଃ ସ୍ଥିରତା ଫେରି ପାଇପାରନ୍ତି। ବହୁତ ଦିନରୁ ଥିବା କର୍ମ ଯୋଜନାରେ ଆପଣମାନେ ସଫଳତା ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। କେତେକ ସମସ୍ୟା ଜାତ ହେବ, ସେସବୁକୁ ଆପଣମାନେ ସମାଧାନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 7। ତୁଳା ରାଶି, ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିପାରେ। ଆପଣଙ୍କ ସୃଜନାତ୍ମକ କଳା ଅତି ଲାଭକାରୀ ହୋଇପାରେ, ଯଦି ତାହାର ଠିକ୍ ଜାଗାରେ ପ୍ରୟୋଗ କରାଯିବ। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣର ସମାରୋହର ନିମନ୍ତ୍ରଣ ପାଇଁ ଆପଣ ଖୁସି ଅନୁଭବ କରିପାରନ୍ତି। ସେ ଆପଣଙ୍କ ଆଶା ପୂରଣ କରିପାରନ୍ତି ଏବଂ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହେଉଥିବା ଦେଖିପାରନ୍ତି। ଆପଣଙ୍କ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ଘଟିପାରେ, ଯାହାକୁ ଆପଣଙ୍କ ଚିନ୍ତା ରହୁଛି ଏବଂ ଯିଏ ଆପଣଙ୍କୁ ବୁଝନ୍ତି। ଆପଣଙ୍କ ମାନବିକ ମୂଲ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ସଫଳତା ଦେବ। ଆନ୍ତରିକ ଗୁଣ ଯୋଗୁଁ ଆପଣଙ୍କୁ ସନ୍ତୋଷ ଦେଇପାରେ, ଯେଉଁଠି ସକାରାତ୍ମକ ବିଚାର ବିଫଳତା ବା ସଫଳତା ଦେବ। ଯଦି ବା ଆପଣଙ୍କ ପାଖରେ ସମୟ ରହିବ, ତଥାପି ଆପଣ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି କିଛି କାମ କରିପାରିବେ ନାହିଁ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ସଫଳତାରୁ ଆପଣ ଉପକୃତ ହୋଇପାରନ୍ତି। ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବେ। ବ୍ୟବସାୟରେ ଉନ୍ନତି ଘଟିବ। ବିବାଦରେ ଜିତାପଟା ହୋଇପାରେ। କର୍ମକ୍ଷେତ୍ରରେ ସଫଳତା ସହଯୋଗୀମାନେ ସହଯୋଗ କରିପାରିବେ। ନୂତନ ଜାଗାବାଡ଼ି ମିଳିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3। ବିଛା ରାଶି, ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜ୍ୱଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଏବଂ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ଖୋଲିପାରେ। ଯଦି ବା ନିଜ ଅର୍ଜିତ ଧନ କାହାକୁ ଦେବା ପାଇଁ କେବେ ଇଚ୍ଛା ହୁଏ ନାହିଁ, ତଥାପି ଆଜି ଆପଣ କୌଣସି ଦିନ ବା ଦୁଃଖଙ୍କୁ ସାହାଯ୍ୟ କରି ଆନନ୍ଦ ଅନୁଭବ କରିବେ। ଯେଉଁ ଲୋକମାନଙ୍କ ସହିତ ଆପଣଙ୍କ ବହୁତ କମ୍ ଦେଖା ସାକ୍ଷାତ ହୁଏ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଉତ୍ତମ ଦିନ ଅଟେ। ଯଦି ଆପଣ ଆଦେଶ ଚଳାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଏବଂ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇପାରେ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଆଜି ଖୁସି ଅନୁଭବ କରିବେ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ବିରକ୍ତ ହେଉଥିବା ବୈବାହିକ ଜୀବନରେ କିଛି କୌତୂହଳଜନିକ ଖୋଜିବାକୁ ଚେଷ୍ଟା କରନ୍ତୁ। ରାଜନୈତିକ ଚାପର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତିର ଆଶଙ୍କା ରହୁଛି। କର୍ମକ୍ଷେତ୍ରରେ ସଫଳତା, ବ୍ୟବସାୟରେ ଉନ୍ନତି, ସାହିତ୍ୟ, କଳା, ସଂସ୍କୃତି, ବିଜ୍ଞାନ କ୍ଷେତ୍ରରେ ସଫଳତା ପାଇପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ମହିଳାମାନେ ଘର କାମରେ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ସଂଖ୍ୟା ହେଉଛି 6। ଧନୁରାଶି, ଆଜି ଦିନଯାକ ଉର୍ଜାରେ ଭରା ରହିପାରନ୍ତି ଏବଂ ଯାହା ମଧ୍ୟ କାମ କରିବେ ତାହା କମ୍ ସମୟରେ ସାରିପାରିବେ। ଆପଣଙ୍କୁ କମିଶନର ଲାଭାଂଶ ବା ରୟାଲ୍ଟି ଦ୍ୱାରା ଆପଣଙ୍କୁ ଲାଭ ମିଳିପାରେ। ନିଜ ପିଲାଙ୍କ ପାଇଁ କିଛି ବିଶେଷ ଯୋଜନା କରନ୍ତୁ। ସୁନିଶ୍ଚିତ କରନ୍ତୁ କି ଆପଣଙ୍କ ଯୋଜନା ବାସ୍ତବବାଦୀ ରହୁଛି ଏବଂ ତାହାକୁ କାର୍ଯ୍ୟକାରୀ କରିବା ସମ୍ଭବ ଅଛି। ଆସୁଥିବା ଜନନ ଉପହାର ପାଇଁ ଆପଣଙ୍କୁ ଦିନମାନେ ମନେ ରଖିପାରନ୍ତି। ଆପଣଙ୍କ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ହୋଇପାରେ, ଯାହାକୁ ଆପଣଙ୍କ ଚିନ୍ତା ରହୁଛି, ଯିଏ ଆପଣଙ୍କୁ ବୁଝନ୍ତି। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିପାରିବେ। ଅଫିସ ପହଞ୍ଚିଲା ପରେ ଜାଣିପାରିବେ ଯେ ଆଜି ଆପଣ ଅଫିସରୁ ଶୀଘ୍ର ଘରକୁ ଯାଇପାରିବେ କି ନାହିଁ। ଘରକୁ ଶୀଘ୍ର ଫେରି ପରିବାର ବର୍ଗଙ୍କ ସହିତ ମୁଭି ବା ପାର୍କ ଯିବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କ ବୈବାହିକ ଜୀବନ ସବୁଦିନ ଅପେକ୍ଷା ଆଜି ଦିନଟା ସବୁଠାରୁ ଉତ୍ତମ ରହୁଛି। ଆଜି ସକାଳୁ ବନ୍ଧୁଙ୍କ ନିକଟରୁ ଶୁଭ ଖବର ପାଇ ମନଟି ଖୁସି ହୋଇପାରେ। ଉଦ୍ୟୋଗ ଦଳରେ କର୍ମ ସିଦ୍ଧ ହେବ। ବ୍ୟବସାୟରେ ସଫଳତା ପାଇପାରନ୍ତି। ପାରିବାରିକ କ୍ଷେତ୍ର ଉନ୍ନତି ହେବ। ନୂତନ କାର୍ଯ୍ୟଭାର ଆପଣମାନେ ଗ୍ରହଣ କରିବେ। ଆର୍ଥିକ ସ୍ଥିତିଟି ବଳବାନ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4। ମକର ରାଶି, ବାହାରର ଗତିବିଧି ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। କିଲ୍ଲାରେ ବନ୍ଦ ହେବା ପାଇଁ ଜୀବନ ପ୍ରଣାଳୀରେ ବାନ୍ଧି ହେବା ଏବଂ ସଦାବେଳେ ନିଜର ସୁରକ୍ଷାର ଚିନ୍ତା କରିବା ଆପଣଙ୍କ ଶାରୀରିକ ବା ମଣିଷଙ୍କ ବିକାଶରେ ବାଧା ଦେଇପାରେ। ଏହି ଅଭ୍ୟାସ ଆପଣଙ୍କୁ ଚିଡ଼ଚିଡ଼ା ବା ଉତ୍ତେଜିତ କରି ବନାଇପାରେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ଯଦି ଆପଣ ନିଜର ଆକର୍ଷଣ ବା ବୁଦ୍ଧିର ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଠାରୁ ମନ ଇଚ୍ଛା ବ୍ୟବହାର ପାଇପାରିବେ। ଯଦି ଆପଣ ଆପଣଙ୍କ ପ୍ରେମ ସମ୍ବନ୍ଧକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କଥା ଶୁଣି ପ୍ରତିକାର ପ୍ରକାଶ କରନ୍ତୁ ନାହିଁ ବା କୌଣସି ଭୁଲ ମନ୍ତବ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ଲମ୍ବା ସମୟରେ କାହାର ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ତାହେଲେ ଆଜି ତାଙ୍କ ସହିତ କଥା ହୋଇପାରନ୍ତି। ଆଜି ଆପଣ ଗହଳି ବ୍ୟତୀତ ଏକା ରହିବାକୁ ବେଶୀ ପସନ୍ଦ କରିବେ। ଆଜି ଆପଣ ଆପଣଙ୍କ ଖାଲି ସମୟରେ ଘର ସଫାସଫି କରିବାକୁ ପସନ୍ଦ କରିପାରନ୍ତି। ଜନ୍ମଦିନ ଭୁଲିଲା ପରି କୌଣସି ଛୋଟ କଥାକୁ ନେଇକି ଜୀବନସାଥୀ ସହିତ ଝିଙ୍କୁଟି ହୋଇପାରନ୍ତି, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ। ପାରିବାରିକ କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ବା କୌଣସି କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଯାନ୍ତ୍ରିକ କ୍ଷେତ୍ରରେ ଅଗ୍ରଗତି ହେବ। କମ୍ପ୍ୟୁଟର, ଇଣ୍ଟରନେଟ୍ କ୍ଷେତ୍ରରେ ଅଗ୍ରବାନ ହୋଇପାରନ୍ତି। କମ୍ପ୍ୟୁଟର କାର୍ଯ୍ୟରେ ଅଗ୍ରଗତି ହେବେ। ଘରୋଇ କାମରେ ଅଗ୍ରଗତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 8। କୁମ୍ଭ ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦୁଇଗୁଣ କରିଦେଇପାରେ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ଘର ପରିବର୍ତ୍ତନ କରିବା ପାଇଁ ଆଜି ଉତ୍ତମ ଦିନ ରହୁଛି। ଆଜି ଜଣେ ତୃତୀୟ ଲୋକଙ୍କ ଯୋଗୁଁ ଆପଣଙ୍କ ନିଜ ସାଥୀ ସହିତ ଆପଣଙ୍କ ବିବାଦ ସୃଷ୍ଟି ହୋଇପାରେ। ଆଜି ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ ଆଉ କାହାରିକୁ ସାହାଯ୍ୟର ଆଶା ରଖନ୍ତୁ ନାହିଁ, ନହେଲେ ନିରାଶା ହୋଇପାରନ୍ତି। ଘରର ଛୋଟ ସଦସ୍ୟମାନଙ୍କ ସହିତ ମଧ୍ୟ ସମୟ କାଟିବା ନିହାତି ଦରକାର ରହୁଛି। ଏହା ନ କରିବା ଦ୍ୱାରା ଘରେ ସଦ୍ଭାବ ରଖିବାରେ ଆପଣ ସଫଳ ହୋଇପାରିବେ ନାହିଁ। ଆପଣଙ୍କ ଜୀବନସାଥୀଙ୍କ କାମ କାର୍ଯ୍ୟକୁ ନେଇକି ବ୍ୟସ୍ତତା ଆପଣଙ୍କ ନିରାଶ ହେବାର କାରଣ ବନିପାରେ। ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ପରିବାରରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ। କର୍ମକ୍ଷେତ୍ରରେ ସଫଳତା ଆପଣମାନେ ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିପାରେ। ନୂତନ ଜାଗା ବାଡ଼ି ଲାଭ ହୋଇପାରେ। ଆଇନ ଅଦାଲତରେ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି, ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳି ଅନୁଭବ କରିବେ। ଧନ ସମ୍ବନ୍ଧୀୟ କୌଣସି ବିବାଦ ଆଜି ତୁଟିପାରେ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ପିଲାଙ୍କ ସହିତ କଠୋର ବ୍ୟବହାର ବା ତାଙ୍କୁ କ୍ରୋଧିତ କରିପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଏହା ମନେ ରଖନ୍ତୁ କି ଏମିତିଆ କଲେ ଆପଣ ନିଜ ବା ତାଙ୍କର ମଧ୍ୟରେ କାନ୍ଥ ଛିଆ କରୁଛନ୍ତି। ଆପଣଙ୍କ ସାଥୀର ମନକୁ ଆଜି ଦୁଃଖ ଦିଅନ୍ତୁ ନାହିଁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଖୁସି ମନ ଅନୁଭବ କରିପାରନ୍ତି। ଅନ୍ୟ ସବୁଦିନ ପରି ଆପଣ ଖାଲି ସମୟରେ ଆପଣଙ୍କ ମନପସନ୍ଦର କାମ କରିବାକୁ ଇଚ୍ଛା କରିବେ, କିନ୍ତୁ କୌଣସି ବିନା ଆମନ୍ତ୍ରଣ ଅତିଥିଙ୍କ ଯୋଗୁଁ ଆଜି ଆପଣଙ୍କ ଏହି ଯୋଜନା ଭଣ୍ଡୁର ହୋଇଯିବ। କେହି ବାହାରିଆ ଲୋକଙ୍କ କାରଣରୁ ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବିବାଦ ଘଟିପାରେ, କିନ୍ତୁ ଆପଣ ତାକୁ ସମ୍ଭାଳି ନେବେ। ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବାର ସମ୍ଭାବନା ରହୁଛି। ଆଜି ଆପଣମାନେ ଉପଯୋଗୀ ହେବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣମାନେ ସଫଳତା ପାଇବେ। ଆଜି ବନ୍ଧୁ ମିଳନ ଘଟିପାରେ। ଜ୍ଞାନ ଗବେଷଣାରେ ଉନ୍ନତି ହେବ। ମହିଳାମାନେ ଘର କାମରେ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.